ଆଜି ହେଉଛି ବିନା ତେଲରେ ଖାଇବା ବନେଇବାର ଦିନ ଦ୍ୱିତୀୟ। ତ ଚାଲନ୍ତୁ ଆଜିର ଥାଳିଟି ପ୍ରସ୍ତୁତ କରିବା। ପ୍ରଥମେ ଦୁଇଟା ବଡ଼ ସାଇଜ୍ର ବାରମାସୀ ନାଡ଼ିକୁ ଛୋଟ ଛୋଟ ପିସ୍ କରି କାଟିନେବି ଆଉ ତା'ର ଚୋପା ଗୁଡ଼ାକୁ ଭଲ ଭାବେ ଛଡ଼େଇ ଦେବା। ଏବେ ସବୁଗୁଡ଼ିକ ବାରମାସୀ ନାଡ଼ି ଏଠି ପାଣିରେ ପକାଇଦେଲି ଆଉ ଦୁଇଟା ଟମାଟୋକୁ ମୁଁ ଏଇଠି ପାଣିରେ ପକାଇଦେଲି। ଟମାଟୋ ଗୁଡ଼ାକୁ ତା'ର ମୁଣ୍ଡି ଗୁଡ଼ା କାଟି ନେବା ଆଉ ଗୋଟା ଟମାଟୋ ଗୁଡ଼ାକୁ ଧୋଇ ନେବା। କଡ଼େଇରେ ଗ୍ୟାସ୍ରେ ବସେଇ କିଛି ପାଣି ନେଲି, ଗୋଟେ ଗ୍ଲାସ୍ ପାଖାପାଖି ପାଣି। ସେଥିରେ ପକାଇଲି ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଏବେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ଗୋଟା ଟମାଟୋ ଆଉ ଯେଉଁ କାଟିକି ରଖାହେଇଥିବା ବାରମାସୀ ନାଡ଼ିକୁ ଦେଇଦେଇ ଢାଙ୍କୁଣୀ ଘୋଡ଼େଇ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ନେଇଗଲି ଗୋଟେ ମାଟି ହାଣ୍ଡି। ସେଥିରେ ନେବି ଗୋଟେ ଗ୍ଲାସ୍ ପାଖାପାଖି ପାଣି। ଏବେ ସେଥିରେ ପକାଇବି ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ। କିଛି ସମୟ ପୂର୍ବରୁ ହରଡ଼ ଡାଲିକୁ ପାଣିରେ ବତୁରେଇକି ରଖିଥିଲି, ତାକୁ ଏଥିରେ ଦେଇଦେବି।
ଏବେ ତାର ଘୋଡ଼ଣୀ ଘୋଡ଼େଇ ତାକୁ ସିଝିବା ପାଇଁ ଡାଲିକୁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବ ଆଉ ଦୁଇ ପଟେ ସିଝିବା ପାଇଁ ଛାଡ଼ିଦେଲି। ଏବେ ଡାଲି କିଛି ସମୟ ସିଝିଗଲା ପରେ ତାର ଉପର ଯେଉଁ ଫେଣଟା, ଏଇ ଅପରିଷ୍କାର ଜିନିଷଟା, ଏଇଟାକୁ ବାହାର କରିଦେବା।
କିଛି ସିଝା ଆଳୁ ନେଇଛି, ତାର ଚୋପା ଗୁଡ଼ିକୁ ପରିଷ୍କାର ଭାବେ ଛଡ଼େଇ ନେଇ ସାରିଲା ପରେ ଆଳୁ ଗୁଡ଼ିକ ମିଡ଼ିୟମ୍ ସାଇଜ୍ରେ କାଟିନେବି। ନାଡ଼ି ଆଉ ଟମାଟୋ ପାଖାପାଖି 80% ସିଝିଗଲାଣି। ଏବେ ସେଇ ସିଝୁଥିବା କଡ଼େଇରେ ସିଝା ଆଳୁ ଗୁଡ଼ିକ ଦେଇଦେବି। ଟମାଟୋ ଗୁଡ଼ା ବହୁତ ଭଲ ଭାବେ ସିଝି ଯାଇଛି। ଏବେ ସେଇ ସିଝି ଯାଇଥିବା ଟମାଟୋ ଗୁଡ଼ାକୁ ଆଉ ଗୋଟେ ପାତ୍ରକୁ ବାହାର କରିନେବି। ନାଡ଼ି ଆଉ ଆଳୁକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏବେ ଟମାଟୋ ଗୁଡ଼ାର ଉପର ଚୋପାଟା ଭଲ ଭାବେ ଛଡ଼େଇ ନେବି। ଏବେ ସେଇ ସିଝି ଯାଇଥିବା ଟମାଟୋ ଗୁଡ଼ାକୁ ଭଲ ଭାବେ ଦଳି ନେବା। ସେଇ ଦଳା ଟମାଟୋ ଗୁଡ଼ାକୁ ଏବେ ତରକାରୀରେ ଦେଇଦେବା। ନାଡ଼ି ଆଉ ଆଳୁ ସିଝୁଥିବା ତରକାରୀଟା ଯେଉଁ ଗ୍ୟାସ୍ରେ ବସିଛି ତା ଦେହରେ ତାକୁ ମିଶାଇଦେବା, ଭଲ ଭାବେ ଗୋଳେଇ ଦେବା। ଏବେ ଆଉ ଗୋଟେ ମାଟି କଢ଼ାରେ କିଛି ବଡ଼ି ନେଲି। ବଡ଼ି ଗୁଡ଼ାକୁ ଛୋଟ ଛୋଟ ଭାଙ୍ଗି ନେଇ ତାକୁ ଭଲ ଭାବେ ଭାଜି ନେବା। ବଡ଼ି ଗୁଡ଼ା ବିନା ତେଲରେ ଏଠି ଭାଜି ନେଇଗଲି। ଏବେ ସେଇ କଢ଼ାରେ ନେଲି ଫୁଟଣ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଭଲ ଭାବେ ଭାଜି ନେବା। ଭଜା ହେଇଥିବା ମସଲାକୁ ଏବେ ଭଲ ଭାବେ କୁଟି ନେବା। ନାଡ଼ି ଆଳୁ ତରକାରୀ ଏବେ ବହୁତ ଭଲ ଭାବେ ସିଝିଗଲାଣି। ଉପରେ ଏଇ ଯେଉଁ ଭାଜିକି ରଖା ହେଇଥିବା ମସଲା ଗୁଣ୍ଡକୁ ପକାଇଦେବା, ଭଜା ବଡ଼ିକି ପକାଇଦେବା। ତାପରେ ସବୁ ଭଲ ଭାବେ ଗୋଳେଇ ସାରିଲା ପରେ ଗ୍ୟାସ୍ ବନ୍ଦ କରି ତରକାରୀ ଓହ୍ଲେଇ ନେବା।
ଏବେ ଡାଲି ସିଝିଲାଣି କି ନାହିଁ ଭଲ ଭାବେ ଚେକ୍ କରିନେବା। ଡାଲି ପାଖାପାଖି 80% ସିଝିଗଲାଣି। ଏବେ ଗୋଟେ କୁଟୁଣିରେ କିଛି କଞ୍ଚା ଲଙ୍କା, କିଛି ରସୁଣ ପାଖୁଡ଼ା, ଛୋଟ ଖଣ୍ଡେ ଅଦା, ସେସବୁକୁ ନେଇ ଭଲ ଭାବେ କୁଟି ନେବା। ସେ କୁଟା ମସଲାକୁ ସିଝୁଥିବା ଡାଲିରେ ଦେଇଦେବା। ଛୋଟ ଛୋଟ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖାଇଥିଲି, ତାକୁ ଦେଇଦେବା। ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା। ତାପରେ ତାକୁ କିଛି ସମୟ ଘୋଡ଼େଇ ନେବା। ଏବେ ଆଉ ଗୋଟେ କଡ଼ାରେ କିଛି ଜିରା ଆଉ ଗୋଲମରିଚକୁ ଭାଜି ନେବା। ତାକୁ ଭଲ ଭାବେ ଗୁଣ୍ଡ କରିନେବା। ଏବେ ଡାଲି ଆଉ ପାଖାପାଖି 5ରୁ 10 ମିନିଟ୍ ସିଝିଗଲାଣି। ଏବେ ଡାଲିଟାକୁ ଭଲ ଭାବେ ଘାଣ୍ଟି ନେବା। ଡାଲି ଏବେ ପୁରା ସିଝିଗଲାଣି। ଏବେ ଭଜା ହେଇଥିବା ମସଲା ଗୁଣ୍ଡକୁ ତା ଉପରେ ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା। ବାସ୍, ଡାଲିର ଏବେ ଢାଙ୍କୁଣୀ ବନ୍ଦ କରି ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ ଓହ୍ଲେଇ ନେବା। ବିନା ତେଲରେ ନାଡ଼ି ଆଳୁ ତରକାରୀ ଡାଲି ଆମର ବନିଗଲା। ଏବେ ଆଉ ଗୋଟେ କଢ଼ାରେ କିଛି ବାଦାମ ମଞ୍ଜି ନେଇକି ତାକୁ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ସେଥିରେ କିଛି ବଡ଼ି ପକାଇଦେବା ଆଉ ବଡ଼ିକୁ ମଧ୍ୟ ଭଲ ଭାବେ ଭାଜି ନେବି। ଏବେ ସେଥିରେ କିଛି ରସୁଣ କୋଲା ଆଉ ଦୁଇଟା କଞ୍ଚା ଲଙ୍କା ପକାଇ ଭାଜି ନେବା। ବଡ଼ି ଆଉ ବାଦାମ ବହୁତ ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ କୁଟୁଣିରେ ନେଇଯିବା। ସେଥିରେ ଗୋଟେ କଞ୍ଚା ପିଆଜ ଛୋଟ ଛୋଟ କଟା ହେଇଥିବା ଆଡ଼୍ କରିବା ଆଉ ଅଳ୍ପ କିଛି ଲୁଣ ଦେଇ ତାକୁ କୁଟି ନେବା। ଏବେ ବଡ଼ିଚୁରା ଆମର ବନିଗଲା। ବିନା ତେଲର ବଡ଼ିଚୁରା ବି ଏବେ ଆମର ବନିଗଲା। ଏବେ ଆମେ ଥାଳି ସଜେଇବା। ସବୁଠୁ ପ୍ରଥମେ ପାଣି ରଖିଦେଲି। ତାପରେ ଥାଳିରେ ନେଇଛି କିଛି ଭାତ, ସାଧା ରୁଟି, ସେକା ଯାଇଥିବା ପାମ୍ପଡ଼, ପାଚିଲା ଆମ୍ବ, ବଡ଼ିଚୁରା, ସାଲାଡ଼, ବିନା ତେଲର ଡାଲି ଆଉ ନାଡ଼ି ଆଳୁ ବଡ଼ି ତରକାରୀ। ଥାଳିଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।